ବୁଲା ଗାଈ ଗୋରୁ ଆଉ ଷଣ୍ଢଙ୍କ ପ୍ରାଦୁର୍ଭାବ ବଢ଼ିଥିବା ଯୋଗୁଁ ଚିନ୍ତାରେ ଚାଷୀ। ଯାହାକି ବୁଲା ଗାଈ ଗୋରୁ ଆସି ଚକୁଳିସର, ପାଥପୁର, ନିସ୍ତିପୁର, ସେ କଇମୁଣ୍ଡି ଆଦି ଅଞ୍ଚଳରେ ଚାଷ ଜମିରେ ପଶି ପନିପରିବା ଫସଲ ନଷ୍ଟ କରିବା ସହିତ ଧାନ ଫସଲ ନଷ୍ଟ କରୁଥିବା ଚାଷୀଙ୍କ ଅଭିଯୋଗ। ଏନେଇ ପ୍ରଶାସନକୁ ଗୁହାରି କଲେ ମଧ୍ୟ ଫଳ ଶୂନ। ଏନେଇ କଥା ହେବା, ଯେଉଁ ବୁଲା ଗାଈ ଗୋରୁ ଆଉ କେଉଁଠୁ ଆସୁଛନ୍ତି ଆଉ କେତେ ପରିମାଣର ଫସଲ ନଷ୍ଟ କରୁଛନ୍ତି, ସିଧାସଳଖ କଥା ହେବା ସ୍ଥାନୀୟ ଚାଷୀଙ୍କ ଠାରୁ। କ'ଣ କହିବେ ଆଜ୍ଞା, କେତେ ନଷ୍ଟ କରୁଛନ୍ତି ଯେଉଁ ବୁଲା ଗାଈ ଗୋରୁ ଆସୁଛନ୍ତି?
ଆଜ୍ଞା, ଆମର ବୁଲା ଗାଈ ଗୋରୁ ବର୍ତ୍ତମାନ ଶହ ଶହ ଗାଈ ଆଉ ଷଣ୍ଢ କୋବି, ବିନି, ଆଳୁ, କଖାରୁ, ଭେଣ୍ଡି, ଜହ୍ନି, ବର୍ତ୍ତମାନ ଧାନ ଶହ ଶହ ଏକର ଆସିକି ଲୋକସାନ କରୁଛନ୍ତି। ତା ପଛରେ ହାତୀ, ବାରହା ଆସିକି ଆମେ ଆଉ ସମ୍ଭାଳି ପାରୁନୁ ଆଜ୍ଞା। ବର୍ତ୍ତମାନ ଚାଷୀ ହତାଶ ହେଇକି ବର୍ତ୍ତମାନ ସରକାରର କିଛି ସହାୟତା ପଞ୍ଚାୟତକୁ ଦେଲେ ଆମେ କିଛି ବେନିଫିଟ୍ ହେବୁ। ଫସଲ ଆଶା ଯୋଡ଼ୁଛୁ, ଖାଇବା, ବଞ୍ଚିବା, କେମିତି ରହିବା ପାଇଁ ଯୋଡ଼ୁଛୁ ଫସଲ ସବୁ, କିନ୍ତୁ ଆମର ଲୋକସାନ ହେଇଯାଉଛି, ମାନେ ହଜାର କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା। ଆଉ ତେଣୁକରି ଆପଣ ଆମକୁ କିଛି ସହାୟତା କରାଯାଉ।
ଯାହା ଶୁଣୁଥିଲେ, ଫସଲ ନଷ୍ଟ କରିବା ଦ୍ୱାରା ଧାର କରଜ ସୁଝିବେ କେମିତି ଚାଷୀ ଚିନ୍ତାରେ। ଆଉ କିଛି ଚାଷୀ ପଚାରିବା, ପ୍ରତିକ୍ରିୟା ରଖିବା। କ'ଣ କହିବେ ଆଜ୍ଞା, କେମିତି ସବୁ ନଷ୍ଟ କରୁଛନ୍ତି ଫସଲ?
ମୋ ନାଁ ଶୁକଦେବ ସାହୁ, ପାଥପୁର ପଞ୍ଚାୟତର ୱାର୍ଡ଼ ମେମ୍ବର। ଯେହେତୁ ଗାଈ ଗୋରୁ ଯେଉଁ ପ୍ରୋସେସ୍ରେ ଆସୁଛନ୍ତି, ଫସଲ କରିବାକୁ ଆମେ ଇଚ୍ଛୁକ ନୁହଁ। ଯାହା ଲଗାଉଛୁ ସେ ବି ଆଉ ଲାଭବାନ ହେଇପାରୁନୁ। ଏବେ ଚାଷ ଛାଡ଼ିବା ଉପଯୁକ୍ତ ହେଇକି ଅଛୁ।
ଯାହା ଶୁଣୁଥିଲେ, ସବୁ ଫସଲ ନଷ୍ଟ କରିଦେଉଛନ୍ତି ଏଇ ଯେଉଁ ବୁଲା ଗାଈ ଗୋରୁ ବା ଷଣ୍ଢ ହୁଅନ୍ତୁ। ଆଉ କିଛି ପ୍ରତିକ୍ରିୟା ରଖିବା ଚାଷୀଙ୍କ ଠାରୁ। କ'ଣ କହିବେ, କେମିତି ନଷ୍ଟ ହେଉଛି ଆଉ କ'ଣ ଚାଷ ଆଗକୁ କେମିତି ହେବ?
ଆଜ୍ଞା, ପାଥପୁର ପଞ୍ଚାୟତ ଗୋଟେ ବାଙ୍କି ଡମ୍ପଡ଼ାରେ ଚାଷ ଉପରେ ନିର୍ଭର କରି ଏଠି ଲୋକ ଚଳନ୍ତି। ଯେଉଁମାନେ କି ଚାଷ ଉପରେ ବର୍ଷ ସାରା ହିଁ କି ଫସଲ ବାଡ଼ି ଉପରେ ନିର୍ଭର କରି ବୋଦି, ଟମାଟୋ, ବାଇଗଣ, ବୋଦି, ଭେଣ୍ଡି, କାକୁଡ଼ି, ଜହ୍ନି, ଧାନ ଫସଲ ଉପରେ ନିର୍ଭର କରନ୍ତି। ଏଠି ବୁଲା ଗୋରୁଙ୍କର ପ୍ରାଦୁର୍ଭାବ ଏତେ ଅଧିକ ଯେ ଚାଷୀ ବିହନ ଧାର କରଜ କରିକି ଲଗେଇଲେ ବି ଦୁଇ ପଇସା ଅନୁଗ୍ରହ କରିକି ଆଣିପାରୁନାହିଁ, ବିଲରୁ ଅମଳ କରିକି ଆସୁନି, ଯାହାଫଳରେ ହତାଶ ହେଇ ସୁଇସାଇଡ଼୍ କରୁଛନ୍ତି ବିଷ ପିଇକି। ତେଣୁକରି କଟକରୁ ବୁଲା ଷଣ୍ଢ ଟ୍ରିପ୍ ଟ୍ରିପ୍ ଏଠି ଛଡ଼ାଯାଉଛି। ଏଠି ଲୋକାଲ ଲୋକ ବି ଗାଈ ଜୋରସୋର ଛାଡ଼ୁଛନ୍ତି, ବାନ୍ଧା ରଖା କରୁନାହାନ୍ତି। କାଞ୍ଜିଆ ହତା ଗୋଟେ କରାଯାଉ ପଞ୍ଚାୟତରେ, ଜଙ୍ଗଲରେ ନେଇକି ଗାଈ ଛାଡ଼ନ୍ତୁ। ତେଣୁକରି ଗାଈକି ଟିକେ ବନ୍ଦ କରାଯାଉ। ସରକାର ତରଫରୁ କିଛି ଅନୁଗ୍ରହ ହେଲେ ଚାଷୀ ଉପକୃତ ହେବେ ହେଲା।
ଯାହା ଶୁଣୁଥିଲେ, ଚାଷୀ କହୁଥିଲେ, କାଞ୍ଜିଆ ହତା ହଉ ବା ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରାଗଲେ ଏଇ ଯେଉଁ ପଶୁ ବା ବୁଲା ଷଣ୍ଢକୁ, ତାହେଲେ ଚାଷ ହୋଇପାରିବ, ନହେଲେ ଚାଷ ଛାଡ଼ିବାକୁ ବାଧ୍ୟ ହେବେ ଚାଷୀ। ତେବେ ଦେଖିବାର ଅଛି, ଆମ ଖବର ପ୍ରସାରଣ ପରେ ପ୍ରଶାସନ ହୁଅନ୍ତୁ ବା ସରକାର ହୁଅନ୍ତୁ, କ'ଣ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.